ଦୁଲୁଦୁଲୁରେ ଦୁଲୁକୁଛି ଝାରସୁଗୁଡ଼ା ଜିଲ୍ଲା। ଜିଲ୍ଲା ମହୋତ୍ସବ ଦୁଲୁଦୁଲି ଉଦ୍ଘାଟନୀ ଦିବସରେ ଝାଡ଼େଶ୍ୱର ବାବାଙ୍କ ମନ୍ଦିରରୁ ଶୋଭାଯାତ୍ରାରେ ବାହାରି ସରବାହାଲ ସ୍କୁଲ ପଡ଼ିଆସ୍ଥିତ ମହୋତ୍ସବ ମଞ୍ଚରେ ପହଞ୍ଚିବା ପରେ ସନ୍ଧ୍ୟାରେ ଉଦ୍ଘାଟନ ହୋଇଛି ଝାରସୁଗୁଡ଼ା ମହୋତ୍ସବ ଦୁଲୁଦୁଲି। ଏହାର ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ନବ ଦାସ ଓ ବରଗଡ଼ ଲୋକସଭା ସଦସ୍ୟ ସୁରେଶ ପୂଜାରୀ, ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ତଥା ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ମରଣିକା ଉନ୍ମୋଚିତ କରିବା ସହ ପଲ୍ଲୀଶ୍ରୀ ମେଳା ଓ କୃଷି ମେଳାକୁ ଉଦ୍ଘାଟନ କରିଥିଲେ।
ଦୁଲଦୁଲି କାର୍ଯ୍ୟକ୍ରମ ଆମର କାର୍ଯ୍ୟକ୍ରମ ଝାରସୁଗୁଡ଼ାର ଜିଲ୍ଲାର ଏଇଟା ବାର୍ଷିକ ମହୋତ୍ସବ। ଏଇଟା ଯେଉଁ ମହୋତ୍ସବରେ ଝାରସୁଗୁଡ଼ା ଜିଲ୍ଲାର ସାଂସ୍କୃତିକ ଚରିତ୍ରର ପ୍ରତିଫଳନ ହେଇଥାଏ। ସାରା ଓଡ଼ିଶାର କଳାକାରମାନେ ଆଉଛନ୍ତି, ଓଡ଼ିଶା ବାହାର କଳାକାରମାନେ ଆଉଛନ୍ତି, ଜିଲ୍ଲାର କଳାକାରମାନେ ଆଉଛନ୍ତି ଏବଂ ଆମର ଯେଉଁ କଳା ପ୍ରଦର୍ଶନ, ସେ ପ୍ରଦର୍ଶନ ଯୋଗୁଁ ଆଜି ଏକ ନବୀନ ଜିଲ୍ଲା, ଛୋଟ ଜିଲ୍ଲା ଝାରସୁଗୁଡ଼ା ହେବା ସତ୍ତ୍ୱେ ତାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଦୁଲଦୁଲି, ଦୁଲଦୁଲିର କାୟା କିନ୍ତୁ ବଢ଼ି ବଢ଼ି ଚାଲିଛି।
ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସାଂସ୍କୃତିକ ଦଳ ଗୁଡ଼ିକ ଆସୁଛନ୍ତି, ରାଜ୍ୟ ବାହାରୁ ମଧ୍ୟ ଦଳ ଆସୁଛନ୍ତି। ସେମାନେ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ, ସମସ୍ତଙ୍କୁ ଚମତ୍କୃତ କରିବେ। ତା ଛଡ଼ା ଆମର ଏପର୍ଯ୍ୟନ୍ତ ଯେତେ ପଲ୍ଲୀଶ୍ରୀ ମେଳା ହେଇଛି ଝାରସୁଗୁଡ଼ା ଜିଲ୍ଲାରେ, ଏ ବର୍ଷର ପଲ୍ଲୀଶ୍ରୀ ମେଳାକୁ ଆମେ ସର୍ବବୃହତ ପଲ୍ଲୀଶ୍ରୀ ମେଳା କରିବୁ। ଆଉ ଗୋଟିଏ କୃଷି ମେଳାର ମଧ୍ୟ ଆୟୋଜନ କରିଛୁ।
ସାରବାହାଲ ପଡ଼ିଆରେ 5 ଦିନ ଧରି ଚାଲିବାକୁ ଥିବା ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟକ ସାଂସ୍କୃତିକ ଦଳର କଳାକାରମାନେ ଯୋଗ ଦେଇଥିବା ବେଳେ ଦିନବେଳା ଆୟୋଜନ ହେଉଥିବା କାର୍ଯ୍ୟକ୍ରମରେ ବି ବିଭିନ୍ନ କଳାକାର ଯୋଗଦେବେ। ଉଦ୍ଘାଟନୀ ସନ୍ଧ୍ୟାରେ ବିଭିନ୍ନ କଳାକାରଙ୍କ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକଙ୍କୁ ଶୀତୁଆ ସନ୍ଧ୍ୟାରେ ବାନ୍ଧି ରଖିବା ସହ ଜିଲ୍ଲା ମହୋତ୍ସବ ଅବସରରେ ପଲ୍ଲୀଶ୍ରୀ ମେଳା, ହସ୍ତତନ୍ତ, ହସ୍ତକଳା, କୁଟୀର ଶିଳ୍ପ, ଟେରାକୋଟା ପ୍ରଦର୍ଶନୀରେ କିଣିବା ସହିତ ବିଭିନ୍ନ ପ୍ରକାର ଫାଷ୍ଟଫୁଡ୍ ଷ୍ଟଲରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
हम लोग आज जो परफॉर्म किया हमने यहाँ, वो बहुत अच्छा लगा। दुलदुली महोत्सव में पहले भी हमने खूब परफॉर्म किया, कई बार हम लोग यहाँ परफॉर्म कर चुके हैं। तो हमने जो यहाँ परफॉर्म किया वो राजस्थानी लोकगीत, भवाई नृत्य हमने प्रस्तुत दिया, कालबेलिया लोक नृत्य का प्रस्तुति दिया और अब राजस्थान के पारंपरिक लोकगीत हैं उनका हमने प्रस्तुति दिया। और यहाँ के उड़ीसा के लोग राजस्थान का परफॉर्म को बहुत अच्छा पसंद करते हैं।
ଆମେ ଭଲ ଏକ୍ସପିରିଏନ୍ସ ରହିଲା, ଭଲ ଜାଗା, ଭଲ ଶୁଣିଲି ଦୁଲଦୁଲି ଆସିଛି, ସମସ୍ତେ ଫ୍ୟାମିଲି ସାଙ୍ଗେ ଆସିଛୁ। ଖାଇବା ଷ୍ଟଲ୍ ବି ଯାଇଥିଲୁ, ଛୁଆମାନେ ଦୋଳି ଖେଳିଲେ, ଏଠି ପ୍ରୋଗ୍ରାମ୍ ହେଉଛି ସେଇଟା ବି ଦେଖିଲୁ। ଆଉ ଓଭରଅଲ୍ ସବୁ ଭଲ ଅଛି ଏଠି। ବର୍ତ୍ତମାନ ଆଜି ପ୍ରଥମ ଦିନ, ଧୀରେ ଧୀରେ କ୍ରାଉଡ୍ ବଢ଼ିବ। ଆଉ ଆମେ ବି ସାଙ୍ଗମାନେ ଆସିଛୁ, ଭଲ ଏନ୍ଜୟ କଲୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।